ପାଖାପାଖି 2.5 ଘଣ୍ଟାର ଜେରା ପରେ ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖୁଛୁ ଦୃଶ୍ୟ ରହିଛି, କିଟ୍ର ଯେଉଁ କୁଳପତି ରହିଛନ୍ତି ଶରଣଜିତ ସିଂ ମଧ୍ୟ ବାହାରିଛନ୍ତି ଏବଂ ଏହା ପୂର୍ବରୁ ଅଚ୍ୟୁତ ସାମନ୍ତ ମଧ୍ୟ ବାହାରିଛନ୍ତି। ତେବେ କ'ଣ ଆଲୋଚନା ହେଇଛି କିଟ୍ କର୍ତ୍ତୃପକ୍ଷଙ୍କ ସହିତ, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ସେମାନେ ମଧ୍ୟ ଆଜି ଏଠାରେ ଉପସ୍ଥିତ ଥିଲେ। ତେବେ କ'ଣ ଆଲୋଚନା ହେଇଛି ଏବଂ କେତେ ବୟାନ ରେକର୍ଡ କରାଯାଇଛି, କ'ଣ କ'ଣ ସେ ବୟାନରେ ରହିଥିଲା, କେତେ ସତ୍ୟାସତ୍ୟ ଦେଇଥିଲେ ସେମାନେ, ତେଣୁ ଏହିସବୁ ବିଷୟରେ ଆଲୋଚନା ହେବ ଏବଂ ଏହାର ତଦନ୍ତ ହେବ। ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ ହେଇଛି, ସେ ଉଚ୍ଚସ୍ତରୀୟ କମିଟି ପାଖରେ ରିପୋର୍ଟ ପହଞ୍ଚିଛି, ତଥ୍ୟ ଦେଇଛନ୍ତି ଆଜି ଏମାନେ। ତେବେ ଏଇ ଯେଉଁ 8 ଜଣିଆ କମିଟି ଥିଲେ, ଏମାନେ ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ବାହାରିଛନ୍ତି ଏବଂ ପାଖାପାଖି 2.5 ଘଣ୍ଟା ଧରି ଜେରା ହୋଇଥିଲା। ଯେଉଁଭଳି ଆମେ ଦେଖିଥିଲେ, ପ୍ରାୟ ସନ୍ଧ୍ୟା 6ଟା ବେଳେ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପହଞ୍ଚିଥିଲେ ଏବଂ ଯେଉଁ କମିଟି ରହିଥିଲେ ସେମାନେ ମଧ୍ୟ ପହଞ୍ଚିଥିଲେ। ତେବେ ଏମାନଙ୍କୁ କ'ଣ ପ୍ରଶ୍ନ ଉତ୍ତର କରିଛନ୍ତି, ଯେଉଁ କମିଟି ହାଇ ଲେଭେଲ କମିଟି ଗଠନ ହେଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏମାନଙ୍କ ସହିତ କ'ଣ ଆଲୋଚନା କରିଛନ୍ତି ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଏବଂ ପର୍ଯ୍ୟାୟକ୍ରମେ ଯେଉଁଭଳି ଭାବରେ ଆସିଥିଲେ ସେଇଭଳି ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ବାହାରୁଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଆମେ ରାଜ୍ୟ ଅତିଥି ଭବନର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ପାଖାପାଖି 2.5 ଘଣ୍ଟାର ଜେରା ପରେ ଏମାନେ ବାହାରୁଛନ୍ତି। ଯେଉଁ କର୍ତ୍ତୃପକ୍ଷ କିଟ୍ରେ ରହିଥିଲେ ସେମାନଙ୍କୁ ଆଜି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ଏହି ଉଚ୍ଚସ୍ତରୀୟ କମିଟି, ଯେଉଁଥିପାଇଁ କିଟ୍ର ଲଜ୍ଜା ସାରା ଦେଶର ଲଜ୍ଜା ହେଲା ଏବଂ ଯେଉଁଥିପାଇଁ ମୁଣ୍ଡ ନୁଆଇବାକୁ ପଡ଼ିଲା ବିଶ୍ୱସ୍ତରରେ। ତାର କ'ଣ ପ୍ରଶ୍ନ ପଚାରିଛନ୍ତି ଏହି ଉଚ୍ଚସ୍ତରୀୟ କମିଟି ତାହା ମଧ୍ୟ ଚିନ୍ତାର ବିଷୟ। କିନ୍ତୁ ନିହାତି ଭାବରେ ଗୋଟେ ଆଲୋଚନା ହେଇଛି ଏବଂ ଏଇ ଯେଉଁ ଜଣ ଜଣକୁ ଡାକି ପ୍ରଶ୍ନ କରିଛନ୍ତି ଉଚ୍ଚସ୍ତରୀୟ କମିଟି, ପର୍ଯ୍ୟାୟକ୍ରମେ ସମସ୍ତେ ପହଞ୍ଚିଥିଲେ। ଯେଉଁଭଳି ଭାବରେ ନେପାଳୀ ଛାତ୍ରଛାତ୍ରୀମାନଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ହେଲା ବୋଲି ଅଭିଯୋଗ ହେଉଥିଲା ଏବଂ ଯେଭଳି ତାଙ୍କୁ ରେଳ ଷ୍ଟେସନରେ ନେଇକି ଛାଡ଼ି ଦିଆଗଲା, ଘରକୁ ଯିବା ପାଇଁ ଅଧା ରାସ୍ତାରେ ଛାଡ଼ି ଦିଆଗଲା, ସେ ସବୁ ତମାମ ବିଷୟକୁ ନେଇକି ଏଇ କମିଟି ଗଠନ କରାଯାଇଥିଲା ଯେ କାହିଁକି ଏଭଳି ଘଟଣା ଘଟିଲା, ସତ୍ୟାସତ୍ୟ କ'ଣ ରହିଛି, ଏସବୁ ଜାଣିବା ପାଇଁ ଏଇ କମିଟି ଗଠନ ହେଇଥିଲା। ଏବଂ ଆଜିର ଯଦି କଥା କହିବା, ତେବେ ସମସ୍ତେ ରାଜ୍ୟ ଅତିଥି ଭବନରେ ପହଞ୍ଚିଥିଲେ ଏବଂ ଆଜି ବର୍ତ୍ତମାନ ଅତିଥି ଭବନରେ ଯେଉଁ ତଦନ୍ତ ରହିଛି ବା ଯେଉଁ ପ୍ରଶ୍ନ ରହିଥିଲା, ବୟାନ ରେକର୍ଡ ହେଇଥିଲା, ଷ୍ଟେଟମେଣ୍ଟ ରେକର୍ଡ ପରେ ବର୍ତ୍ତମାନ ଜଣକ ପରେ ଜଣେ ପର୍ଯ୍ୟାୟକ୍ରମରେ ବାହାରୁଥିବା ଦେଖିବାକୁ ମିଳିଛି। ତେବେ ଆମେ ରହିଛୁ ରାଜ୍ୟ ଅତିଥି ଭବନରେ ଏବଂ ବର୍ତ୍ତମାନର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ବର୍ତ୍ତମାନ କିଛି ସମୟ ବ୍ୟବଧାନରେ ଜଣକ ପରେ ଜଣେ, ଅର୍ଥାତ୍ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମେ ବାହାରି ଯିବା ପରେ ତାଙ୍କ ପରେ ପରେ କୁଳପତି ଯିଏ ରହିଛନ୍ତି ଶରଣଜିତ ସିଂ ମଧ୍ୟ, ସେ ମଧ୍ୟ ବାହାରି ଯାଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।